ଆଉ ଦିନ କେଇଟା ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଘୋଷଯାତ୍ରା। ମହାପ୍ରଭୁଙ୍କ ପବିତ୍ର ପର୍ବ ପାଇଁ ପ୍ରତ୍ୟେକ କାର୍ଯ୍ୟ ଏବେ ଜୋରଦାର ଆରମ୍ଭ ହେବାରେ ଲାଗିଛି। ଏହି କାର୍ଯ୍ୟ ପାଇଁ ସମସ୍ତେ ଲାଗିପଡ଼ିଛନ୍ତି ନିଜ ନିଜ କାମରେ। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଦେଶ ବିଦେଶରୁ ଆସିବେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଆଉ ଶରଧାବାଲିରେ ରଥ ଦଉଡ଼ିକୁ ହାତ ସ୍ପର୍ଶ ନ ଦେଇ କିଏ ବା ରହିପାରିବ? ତେବେ ଏହି ରଥ ଦଉଡ଼ି ବହୁ ବର୍ଷ ଧରି ଆସୁଥିଲା କେରଳରୁ। କିନ୍ତୁ ଦୀର୍ଘ 9 ବର୍ଷ ହେବ ପୁରୀ ଜିଲ୍ଲା ବୀରପ୍ରତାପପୁର ଗ୍ରାମରେ ଥିବା ଓଡ଼ିଶା କତା ପ୍ରଦର୍ଶନ ପ୍ରକଳ୍ପ ଯୋଗାଇ ଆସୁଛି ମହାପ୍ରଭୁଙ୍କ ପାଇଁ ଏହି ସେବା, ଯେଉଁଥିରେ ଗୋଟିଏ ରଥ ଦଉଡ଼ିର ଲମ୍ବ 220 ଫୁଟ ଓ ଗୋଲେଇ 8 ଇଞ୍ଚ ହୋଇଥିବା ବେଳେ ଏହାକୁ ତିଆରି କରିବା ପାଇଁ 115 କେଜି କତା ରସି, ମୋବିଲ 30 ଲିଟର ଏବଂ କିରୋସିନ 15 ଲିଟର ଦରକାର ହୋଇଥାଏ। ତେବେ ରଥ ପାଇଁ ଚଳିତ ବର୍ଷ 14ଟି ରଥଟଣା ଦଉଡ଼ି ଏବଂ କଡନ ପାଇଁ 12 ଗୋଟି କତା ଦଉଡ଼ି ଯୋଗାଇବା ପାଇଁ ସ୍ଥିରୀକୃତ ହୋଇଛି। କେବଳ ଏତିକି ନୁହେଁ, ପୁରୀ ସହର ସମେତ ଓଡ଼ିଶାର ବିଭିନ୍ନ ସ୍ଥାନରେ ହେଉଥିବା ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ରଥ ଦଉଡ଼ି ପଠାଇଥାନ୍ତି ଏହି ସେବାୟତମାନେ। ମହାପ୍ରଭୁଙ୍କ ଏହି ସେବାରେ ଲାଗିଥାନ୍ତି ପୁରୁଷ ଓ ମହିଳାମାନେ। ସ୍ଥାନୀୟ ଅଞ୍ଚଳର ସେବାୟତମାନେ ଦୀର୍ଘ ଏକ ମାସ ଧରି ଶୁଦ୍ଧପୁତ ଭାବରେ ନିଷ୍ଠାର ସହିତ ରହିଥାନ୍ତି ଏବଂ ଏହି କାର୍ଯ୍ୟ ଆରମ୍ଭ କରିବା ସମୟରେ ନୂଆ ବସ୍ତ୍ର ପରିଧାନ ମଧ୍ୟ କରିଥାନ୍ତି।
ଆଜ୍ଞା, ଆମେ ଅକ୍ଷୟ ତୃତୀୟାଠୁ କାମ ଆରମ୍ଭ କରୁଛୁ। 2 ମାସ ହେଲା ଆମେ କାମ କଲୁଣି। ତ ଆମର ମାଇପି ଭଉଣୀମାନେ ସେମାନେ ଆସିକିରି ଆମକୁ ପ୍ରାଇସିଂ କରିକିରି ଆମକୁ ଦୌଡ଼ାଟା ଦେବେ। ସେ ଦେଲା ପରେ ଆମେ ନେଇକିରି ରଥ ଦୌଡ଼ା ତିଆରିବୁ ଯେ ତା ଦେହରେ ଅଏଲ୍ ପକାଇବୁ। ଅଏଲ୍ ପକାଇଲେ ଜଗନ୍ନାଥଙ୍କ ରଥ ଦୌଡ଼ା ତିଆରି ଆରମ୍ଭ କରିବୁ। ଯେ ନିଷ୍ଠାପର ରହିକିରି ଆମେ ଜଗନ୍ନାଥଙ୍କ ରଥ ଦୌଡ଼ା ତିଆରି କରୁଛୁ। ସକାଳୁ ଗାଧୁଆ ପାଧୁଆ ଭଲ ମନ୍ଦ ସାରିକିରି ଏଠି ଅରୁଆ ଖାଇବୁ, ନୂଆ ବସ୍ତ୍ର ପିନ୍ଧି ଠାକୁରଙ୍କ କାମ ଆରମ୍ଭ କରୁଛୁ।
ବର୍ଷ ସାରା ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ଥିବା ଏହି ସେବାୟତମାନେ ମହାପ୍ରଭୁଙ୍କ ନିମନ୍ତେ ଦିନରାତି ଏକ କରି ପ୍ରସ୍ତୁତ କରିଥାନ୍ତି କତା। ଏଭଳି ଏକ ମହାର୍ଘ୍ୟ ସେବା କିଏ ବା ହାତଛଡ଼ା କରିବାକୁ ଚାହିଁବ? ତେଣୁ ଏପରି ଏକ ସେବା ଯୋଗାଇ ପାରିଥିବାରୁ ନିଜକୁ ବେଶ୍ ଭାଗ୍ୟବାନ ମନେ କରୁଛନ୍ତି ଏହି ସେବାୟତମାନେ।
ଆଜ୍ଞା, ନିଷ୍ଠାରେ ଆମେ ରହୁଛୁ, ଅରୁଆ ଖାଉଛୁ ଆଉ ନିଷ୍ଠାର ସହିତ ଏଠି କାମ କରୁଛୁ ଠାକୁରଙ୍କ ପାଇଁକା। ସେଥିପାଇଁ ଆମକୁ ଏତେ ଖୁସି ଲାଗୁଛି, ଆଉ ଆପଣ ବି ତେମେ ଭାବିପାରିବେନି, ମାନେ ଏତେ ଖୁସି। ଆଉ ଯେତେବେଳେ ବି ରଥରେ ଦଉଡ଼ି ଲାଗେ, ଏ ରଥ ଦଉଡ଼ି ଯେତେବେଳେ ଆମେ କରିକିରି ଛାଡ଼ୁଛୁ, ଆଉ ସେ ରଥରେ ଯେତେବେଳେ ଦଉଡ଼ି ଲାଗେ, ଲକ୍ଷ ଲକ୍ଷ ଲୋକ ଭକ୍ତ ବି ଟାଣି ପାରନ୍ତି। ଆମକୁ ବହୁତ ଆନନ୍ଦ ଲାଗେ, ବହୁତ ଖୁସି ଲାଗେ। ହେଲେ ଏତେ ଖୁସି ଲାଗେ, ଆପଣ ବି ଆମେ ବି କରୁଣା କରିପାରୁନୁ।
ନଡ଼ିଆ କତାରେ ପ୍ରସ୍ତୁତ ହୋଇଥିବା ଏହି କତା ଦଉଡ଼ି ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଭକ୍ତ ଟାଣିବେ। ପୁରୀ ଜିଲ୍ଲା ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ବହୁତ ଭଲ ଏକ୍ସପିରିଏନ୍ସ ଥିଲା ରେସିଡେନ୍ସିର ବେକ୍ ହାଉସ୍ ବେକରୀରେ ଆଣ୍ଡ ପେଷ୍ଟ୍ରି ବହୁତ ଟେଷ୍ଟି ଥିଲା। କେକ୍ସ ମଧ୍ୟ ଅଛି, ବ୍ରେଡ୍ସ ବି ଅଛି। So do come and taste here. I love Bake House Bakery.